ଉପକୂଳ ରାଜପଥ ଦୈର୍ଘ୍ୟ କମିବା ପ୍ରସଙ୍ଗ, କୋଷ୍ଟାଲ ହାଇୱେକୁ ନେଇ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ପ୍ରତିକ୍ରିୟା। ପ୍ରଥମରୁ ଯେଉଁ ସନ୍ଦେହ କରୁଥିଲି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇଛି ବୋଲି କହିଛନ୍ତି ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା। କୋଷ୍ଟାଲ ହାଇୱେକୁ ନେଇ ରାଜନୀତି ନ କରାଯାଉ, ଏ କଥା ମଧ୍ୟ ସେ କହିଛନ୍ତି। ଏହା ଯୋଗୁଁ ଅର୍ଥନୀତିରେ ବିରାଟ ସୁଯୋଗ ସୃଷ୍ଟି ହେବ। ଯଦି କୋଷ୍ଟାଲ ହାଇୱେ ହେଉଛି, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଏଥିରେ ଲାଭବାନ ହେବ, ଏଥିରେ ଅର୍ଥନୈତିକ ଏକ ବିରାଟ ସୁଯୋଗ ସୃଷ୍ଟି ହେବ, ଏ କଥା କହିଛନ୍ତି ସଞ୍ଜୟ ଦାସବର୍ମା। ରାଜ୍ୟ ପର୍ଯ୍ୟଟନ, ବ୍ୟବସାୟ ଓ ବାଣିଜ୍ୟରେ ଭରପୁର ସୁଯୋଗ ମିଳିବ, ଭରପୁର ସୁଯୋଗ ସୃଷ୍ଟି ହେବ। କୋଷ୍ଟାଲ ହାଇୱେ ଦୂରତା କମିଥିବାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ସଞ୍ଜୟ ଦାସବର୍ମା। ଯଦି ଏହା ହୁଏ, ତେବେ ଓଡ଼ିଶାର ଏହା ସ୍ୱାର୍ଥ ବିରୋଧୀ ହେବ। କୋଷ୍ଟାଲ ହାଇୱେ ଓଡ଼ିଶାର ଭାଗ୍ୟ ଓ ଭବିଷ୍ୟତ ବୋଲି କହିଛନ୍ତି ସଞ୍ଜୟ। ଗୋପାଳପୁର ଠାରୁ ଦୀଘା ରାଜପଥ 435 କିଲୋମିଟର ହେବା କଥା, ଯାହା ପୂର୍ବରୁ ପ୍ଲାନ୍ ଥିଲା, ସେଥିରୁ 50 କିଲୋମିଟର ହ୍ରାସ ପାଇ ବର୍ତ୍ତମାନ 382 କିଲୋମିଟରରେ ପହଞ୍ଚିଛି। ଏକ୍ସପର୍ଟ ଆପ୍ରାଇଜାଲ କମିଟିର ରିପୋର୍ଟ ଅନୁସାରେ ଏ ନିଷ୍ପତ୍ତି ନିଆଯାଇଛି, ଏ କଥା କହିଛନ୍ତି ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା। ଖୋର୍ଦ୍ଧାର ଟାଙ୍ଗିଠାରୁ ଏହା ଆରମ୍ଭ କରାଯିବ। ସିଧାସଳଖ ସେ ଯେଉଁ କଥା କହିଛନ୍ତି, ଯଦି କୋଷ୍ଟାଲ ହାଇୱେ ନିର୍ମାଣ ହେଉଛି ଏବଂ 435 କିଲୋମିଟର ଯାହା ପୂର୍ବ ପ୍ଲାନ୍ ଥିଲା, ସେହି ଅନୁଯାୟୀ ଯଦି କୋଷ୍ଟାଲ ହାଇୱେକୁ କେନ୍ଦ୍ର ସରକାର ନିର୍ମାଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପର୍ଯ୍ୟଟନ କଥା କୁହନ୍ତୁ, ବାଣିଜ୍ୟ କଥା କୁହନ୍ତୁ, ଇଏ ନିଯୁକ୍ତି କଥା କୁହନ୍ତୁ, ଇଏ ସବୁଥିରେ ଗୋଟେ ବଡ଼ ସୁଯୋଗ ସୃଷ୍ଟି ହେବ। ଗମନାଗମନ କ୍ଷେତ୍ର କଥା କୁହନ୍ତୁ, ନିଶ୍ଚିତ ଭାବରେ ଟୁରିଜିମ୍ ସେକ୍ଟର ଡେଭଲପ୍ କଥା କୁହନ୍ତୁ, ଏ ସବୁଠି ଗୋଟେ ପ୍ରକାର ଉନ୍ନତି ଆସିବ। ଓଡ଼ିଶା ରାଜ୍ୟ କଥା ଦେଖିବା, ପର୍ଯ୍ୟଟନ, ବ୍ୟବସାୟ, ବାଣିଜ୍ୟ ଏ ସବୁ କ୍ଷେତ୍ରରେ ସୁଧାର ଆସିପାରିବ, ଆଉ ଟିକେ ଉନ୍ନତି ଆସିପାରିବ। ଉପକୂଳ ରାଜପଥ ଯଦି ଠିକ୍ ଭାବରେ ନିର୍ମାଣ କରାଯାଏ, ଯଦି 50 କିଲୋମିଟର ହ୍ରାସ ନ କରାଯାଏ, ପୂର୍ବରୁ ଯାହା ପ୍ଲାନ୍ ଥିଲା 435 କିଲୋମିଟର ହେବା କଥା, କିନ୍ତୁ ସେଥିରୁ 50 କିଲୋମିଟର ବର୍ତ୍ତମାନ ହ୍ରାସ କରାଯାଇଛି, କାଟି ଦିଆଯାଇଛି। 382 କିଲୋମିଟର କୋଷ୍ଟାଲ ହାଇୱେ ନିର୍ମାଣ ପାଇଁ କେନ୍ଦ୍ର ସରକାର ଯୋଜନା ରଖିଛନ୍ତି। କେନ୍ଦ୍ର ସରକାର ଏନେଇ ଯେଉଁ ଚକ୍ରାନ୍ତ କରୁଛନ୍ତି, ଯାହା ସେ ସନ୍ଦେହ କରିଥିଲେ, ସେ ସନ୍ଦେହ ସତ ହୋଇଛି ବୋଲି କହିଛନ୍ତି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା। ଏନେଇ ଭାରତୀୟ ଜନତା ପାର୍ଟିର କ'ଣ ପ୍ରତିକ୍ରିୟା ଆସୁଛି, ନିଶ୍ଚିତ ଭାବରେ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।